ଭାବିଥିଲି କଣ, ଏବେ ହେଲା କଣ? ମୁଁ ଭାବିଥିଲି ମୋ ନିଜ ଭଣଜା ବିଜୟକୁ ଏ ଜନ୍ତପୁରରେ ରାଜା କରାଇବା ପାଇଁ, ଶେଷରେ ଫଳଟା ଓଲଟା ହେଲା। ରାଜା ଦିବ୍ୟଜ୍ୟୋତି, ତୋ ପୁଅ ବିଜୟକୁ ଯୋଉ ରାଜା କରାଇବାର ସ୍ୱପ୍ନ ଦେଖୁଛୁ, ତ ସେ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ଅପାକୁ ଏମିତି କଟ ଚକ୍ରାନ୍ତ କରି ବସେ କାଟି ପକେଇବି ଯେ ସେ ଖାଲି ମୋ କଥାରେ ଉଠ ବୋଲେ ଉଠିବ ଆଉ ବସ କହିଲେ ବସିବ। କିନ୍ତୁ ରାଜା ଦିବ୍ୟଜ୍ୟୋତି, ତୁ ମତେ ଜାଣିନାହୁଁ, ମୁଁ କଞ୍ଚି କାଟିକୁ ମୋ ପତିରେ ପୁରେ ମୁଁ ନିଆଁ ବାହାର କରିବା ଲୋକ। ଅପାଟା କୁଆଡେ ଗଲା? କାନା ଟିକେ ଅପାକୁ ଟିକେ ଡାକ। ଅପା, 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 ସବୁ ସର୍ବନାଶ ହେଇଗଲା ଅପା, ସବୁ ପୁରାପୁରି ସର୍ବନାଶ ହେଇଗଲା।
କଣ ସର୍ବନାଶ ହେଇଗଲା?
ଆରେ ମହାରାଜ ଦିବ୍ୟଜ୍ୟୋତି ଆଉ ମୋ ମନ୍ତ୍ରୀ ନୀଳାକର ଏଥିପାଇଁ ଆଲୋଚନା କରୁଥିଲି। ମୁଁ ନିଜ ଆଖିରେ ଦେଖିଛି ଅପା, ମୁଁ ନିଜ କର୍ଣ୍ଣରେ ଶୁଣିଛି।
କଣ ଶୁଣିଛୁ?
ଶୁଣ ଅଛି ସମାଚାର ଅପା ମୋର, ଶୀଘ୍ର କର ଏଥିର ବିଚାର।
ତାପରେ?
ରାଜମନ୍ତ୍ରୀ ଦୁଇ ଜଣ କରୁଥିଲେ ନିରୂପଣ, ବୁଝିଲ ପା, ସେଠି ଯାଇ ହେଲି ମୁଁ ହଜାର ଅପା ମୋର, ଶୀଘ୍ର କର ଏଥିର ବିଚାର। ଅପା, ଅଜୟ ହବ ରାଜା ନ ବସି ବସି ସିଂହାସନ, ବୁଝିଲ ପା, ତୋ ପୁଅର ନାହିଁ ଅଧିକାର ଅପା ମୋର, ଶୀଘ୍ର କର ଏଥିର ବିଚାର। ଅପା, ମୁଁ ଯାହା ଯାହା କହିଯାଉଛି ତୁ ବୁଝିପାରୁଛୁ ତ?
ହଁ। ନା ନା, ମୁଁ କିଛି ବୁଝିପାରୁନି।
ରାଜମତ କଣ ତୋର ନ ରହିବ ଏ ରାଜା, ବୁଝିଲ ପା, ବିଜୟ ହେବ ଅଜୟ ଚକର ଅପା ମୋର, ଶୀଘ୍ର କର ଏଥିର ବିଚାର।
ଏ କୁମୁଦି, ଏ ସବୁ କଣ କହିଯାଉଛୁ, ମୁଁ କିଛି ବୁଝିପାରୁନି।
ଅପା, ଆରେ ଇଆରେ ତ ଟାଇଟ୍ ହେଇଗଲାଣି, ତୁ କଣ କିଛି ବୁଝିପାରୁନୁ? ତୁ ତ ସେ ଛୋଟ ପିଲା। ଆରେ ଘର ମୁଣ୍ଡି ଆଣ୍ଠୁଏ ପାଣି ହେଲାଣି, ତୁ କଣ କିଛି ଜାଣିପାରୁନୁ?
ଏ ଭାଇ, ଅଜୟ ରାଜା ହେଲେ ମତେ ମାର ସ୍ନେହ ମତେ ଦେବନି?
ଅପା। ହଁ। ହଁ।
ବିଜୟକୁ ଭାଇର ସମ୍ମାନ ଦେବନି?
ଆରେ ଅପା, ବିଜୟକୁ ତୁ ସିନା ଜନ୍ମ କରିଛୁ, ତୁ କଣ ଆଜକୁ ଆଠେଇକି ଜନ୍ମ କରିଛୁ?
ଜନ୍ମ ନ କଲେ କଣ ହେଲା?
ହଁ।
ଲାଲନ ପାଳନ ମୁଁ କରୁଛି।
ଆରେ ଅପା, ତୁମର ସ୍ନେହ ମମତା ଲାଲନ ପାଳନ ସବୁ କିଛି ଦାୟିତ୍ୱ ବାର ଜାଣୁଛୁ, କିନ୍ତୁ ତୁ ଅଜୟକୁ ଜନ୍ମ ଦେଇନୁ।
ହଁ।
ଆଉ ତୁ ଅଜୟର ସାବତ ମା। ଆଉ ଅଜୟ ହେଇଛୁ ତ ସାବତ ପୁଅ। ଆଉ ଗୋଟେ କଥା ଶୁଣ, ମହାରାଜ ଦିବ୍ୟଜ୍ୟୋତି ମାନେ ତୋ ପତି, ତା ଆପଣ ପୁଅ ଅଜୟକୁ ରାଜସିଂହାସନ ଅର୍ପଣ କରି ସେ ସବୁଦିନ ପାଇଁ ସନ୍ନ୍ୟାସୀ ହେଇଯିବେ।
କଣ? ମୁଁ ସନ୍ନ୍ୟାସ ହେବାକୁ ଦେବିନି।
ତାପରେ ତୁ ରାଣୀ ପଦ ଯିବ ଚାକରାଣୀ।
ମୁଁ ଚାକର ହେଇପାରିବିନି। ଏ ଭାଇ, ତା ପୂର୍ବରୁ କିଛି ଉପାୟ କରିବାକୁ ହିଁ ହବ।
ଅପା, ସେଇଥିପାଇଁ ସମସ୍ତେ କହୁଛୁ ବାପା, ତୁ ଶୀଘ୍ର ଫିଟିଂ ହେଇଯା, ନହେଲେ ପଛକୁ ମା ପ୍ରତି ଅସୁବିଧାରେ ପଡି ଥିବୁ ପୁରା ଟାଇଟ୍ କରୁଥିବୁ। କିନ୍ତୁ ବା ଠେପେ ଟାଟେ ମିକି ପଚକ୍ର ବିହ କରୁଛି, ତୁ ଖାଲି ମୋ କଥାରେ କଥାରେ ଚାଲ, ତୁ ଦେଖିବୁ ତୋ ପୁଅକୁ ଏ ଜନ୍ତୁପୁରରେ ମୁଁ ନିଶ୍ଚୟ।
ରାଜା କରିବି।
ହଁ ରେ ଭାଇ।
ହେଲେ ବର୍ତ୍ତମାନ ମୁଁ ଆସୁଛି।
ଭାଇ, ତୁ ମିଛ କହୁନୁ ତ?
ନା ପଲା, କିନ୍ତୁ ଗୋଟେ କଥା, ତୁ ଆଉ ମୁଁ ଯାହା କଥା ହଉଛୁ ତୁ ରାଜା ପାଖରେ ପ୍ରକାଶ କରିବୁ ନାହିଁ।
ଏ ଭାଇ, ତାହେଲେ ରାଜାଙ୍କୁ କିଛି କହିବିନି?
ଅପା, ଆରେ ସତ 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 ତ୍ରିବର୍ଷ ସତ୍ୟ କର।
ସତ? ହଁ, ତ୍ରିବାର ସତ୍ୟ।
ହଉ ତ ଠିକ ଅଛି।